ହାଇ ଫ୍ରେଣ୍ଡସ୍, ମୁଁ ମହେଶ। ଆଜି ଆମେ ଶିଖିବା ପ୍ୟାଣ୍ଟରେ କେମିତି ପକେଟ ଲଗାଯାଏ, ପ୍ୟାଣ୍ଟରେ ଯେଉଁ ସାଇଡ଼୍ ପକେଟ ତାକୁ କେମିତି ଲଗାଯାଏ। ଦେଖନ୍ତୁ, ପ୍ରଥମେ ତ ଆମକୁ ଏଇ ପ୍ୟାଣ୍ଟର ପକେଟ ମୁଁ ବନେଇକି ରଖିଛି। ଯେଉଁମାନେ ବି ଏ ପ୍ୟାଣ୍ଟ ପକେଟ କେମିତି ବନାଯାଉଛି ଶିଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖି ଜଣାଇବ, ମୁଁ ତୁମକୁ ବତେଇଦେବି। କିନ୍ତୁ ଏଇ ପକେଟକୁ ତିଆରି କରିକି କେମିତି ଆମେ ଏଇ ପ୍ୟାଣ୍ଟରେ ଲଗେଇବା, ଦେଖନ୍ତୁ। ଏଇ ସାଇଡ଼୍ ପକେଟ ଅଛି, ଏଇଠି ମୁଁ ଖୋଲା ରଖିଛି, ଏତିକରେ ଏଇ ପକେଟଟାକୁ ଲଗାଯିବ। ଇଏ ହେଉଛି ପଛ ପକେଟ ପ୍ୟାଣ୍ଟର, ଇଏ ହେଉଛି ସାଇଡ଼୍ ପକେଟ, ବୁଝିପାରିଲେ? ତ ଏଇ ପକେଟକୁ ଆମେ ପ୍ରଥମେ ମୁଁ କ'ଣ କରିଛି, ଦୁଇଟାଙ୍କ ଜଏଣ୍ଟ କରିଦେଇଛି, ଆଗ ପଛକୁ ଜଏଣ୍ଟ କରିଦେଇଛି। ତାପରେ ଏମିତି ଆଇରନ୍ କରିଦେଇଛି। ଦେଖନ୍ତୁ, ଫ୍ଲାଟ୍ କରିକି ପୁରା ଆଇରନ୍ କରିଛି। ଏଇ ଯେଉଁ ଦୁଇଟାଙ୍କ ଏମିତି ଥିଲା, ତାକୁ ଏମିତି ମୋଡ଼ି ଖୋଲିକିନି ଏମିତି ଆଇରନ୍ କରିଛି। ଆଇରନ୍ କଲା ପରେ ଏକରୁ ବି ସେମିତି ଆଇରନ୍ କରିଛି, ପୁରା ଫ୍ଲାଟ୍ ହେଇକି ରହିବ ଯେମିତି। ଦେଖନ୍ତୁ, ଏମିତି ରହିବ। ପ୍ରଥମେ ସବୁ ଆଇରନ୍ କରିଦେବେ। ଆଇରନ୍ କରିସାରିଲା ପରେ ଏଇଠି ଯେଉଁଠି ପକେଟ ଲଗାଯିବ, ଏଇଠି ଦେଖନ୍ତୁ, ଏଇଠୁ ଏତିକି ଗୋଟେ ଦେଢ଼ ଇଞ୍ଚର ଗୋଟେ ସିଲେଇ ପଡ଼ିକି ବନ୍ଦ ହେବ। ପୁଣି ଏଠି ଓପନିଂ ରହିବ। ଏଇଠୁ 6 ଇଞ୍ଚର ପକେଟ ଖୋଲା ରଖିବା ପାଇଁ ଗୋଟେ ଗ୍ୟାପ୍ ରଖି ପୁଣି ଏଠୁ ସିଲେଇ ଆରମ୍ଭ କରିବାକୁ ପଡ଼ିବ। ଦେଖିଲ, ଏଇଠୁ 6 ଇଞ୍ଚ ଗ୍ୟାପ୍, ଏଠି ସିଲେଇ ଆଉ ଏଇଟା ସିଲେଇ। ଏଇଟା ଆମର ଏମିତି ମେଲା ରହିବ। ଦୁଇ ପଟ ସାଇଡ଼ରୁ ଏମିତି ଭାଙ୍ଗ କରିକି ଆଇରନ୍ କରିଦିଆଯିବ। ତା ଉପରେ ଆମେ ପକେଟ ଲଗେଇବା। ଦେଖନ୍ତୁ କେମିତି ପକେଟ ଲଗାଯିବ ବହୁତ ସହଜରେ। ପକେଟକୁ ଆଗେ ରେଡ଼ି କରିଦେଲେ, ଏପରି ସିଲେଇ କରିଦେବେ। ଏଇଟା ହେଉଛି ଆମର ମାନେ ହାତ ପଛ ଯେଉଁ ପାଟରେ ଏଇ ପଛ ପଟକୁ ରହିବ, ଏଇଟା ହେଉଛି ଆଗ ପଟକୁ ରହିବ। ଏମିତି ପକେଟଟା ରହିବ, ହେଲା, ଏମିତି ରହିବ। ଏଇଟା ହେଉଛି ଆଗ, ୟାରି ଉପରେ ଏମିତି ପକେଟଟା ରହିବ। କିନ୍ତୁ ଲାଗିଲା ବେଳେ କେମିତି କ'ଣ କରିବେ, ଗୋଟେ ପଟକୁ ଏମିତି ଖୋଲିଦେବେ, ଖୋଲିକି ଏମିତି ଆଡ଼କୁ ପକେଇଦେବେ, ପଛ ଆଡ଼କୁ ପକେଇଦେବେ। ତାପରେ ଏଇ ପଟଟାକୁ ଏଇ ଆଗ ପଟରେ ଏମିତି ଧରିକିଣି ଜଏଣ୍ଟ କରିବେ। ଦେଖନ୍ତୁ, ଏମିତି ଆଗ ପଟରେ ଏମିତି ଜଏଣ୍ଟ କରିବେ। ଗୋଟେ ଫଲ୍ସ ସିଲେଇ ଖାଲି ଏମିତି ପକେଇବେ, ସମାନ ରଖିକି ସେ କର କରେ ଆଣିବେ। ଏହିପରି ଆପଣମାନେ ଡ୍ରେସ୍ରେ ବି ଲଗେଇ ପାରିବେ ସାଇଡ଼୍ରେ ପକେଟ, ହେଲା। ଝିଅ ପିଲାମାନେ ତାଙ୍କ ଡ୍ରେସ୍ରେ, କଲେଜ ଡ୍ରେସ୍ରେ, ସବୁଥିରେ ବି ଏଇଭଳି ପକେଟ ଲଗେଇ ପାରିବେ। ପକେଟ କିନ୍ତୁ ଆଗେ ବନେଇବାକୁ ପଡ଼ିବ। ତାପରେ ଯେଉଁ ସାଇଡ଼୍ କି ସିଲେଇ ଯେତିକି ଫାଙ୍କା ରଖିବେ ହାତ, ସେତିକିରେ ମାନେ ମେଜରମେଣ୍ଟ କରିକି ସିଲେଇ କରିକି ବନ୍ଦ କରିଦେବେ। ଆଉ ଯେତିକି ଫାଙ୍କା ରଖିବା କଥା ସେତିକି ଓପନିଂ ରଖିବେ। ତାପରେ ଏଇବାରେ ମୁଁ ଯେମିତି ଲଗାଉଛି ସେମିତି ସିଲେଇ କରିବା। ଦେଖନ୍ତୁ, ମୁଁ ଗୋଟେ ପଟ ଆଗେ ସିଲେଇ କରିଦେନି, ତାପରେ ଏମିତି ଓଲଟେଇ ଦେବା। ଓଲଟେଇ ସାରିକି ଏଇ ଯେଉଁ ପକେଟଟା ରହିଲା, ତା ଗୋଟେ ପଟକୁ ନେଇ ଆସିବା ପୁରା ଟୋଟାଲ। ଦେଖନ୍ତୁ, ଏ ପଟଟାରେ କିଛି ସିଲେଇ ହେଇନାହିଁ, କିନ୍ତୁ ଗୋଟିଏ ପଟେ ସିଲେଇ ହେଇକି ତା ଭିତର ପଟକୁ ମୋଡ଼ା ହେଇକି ଆସିଲା। ଆସିଲା ପରେ ପୁରା ଫ୍ଲାଟ୍ କରି ରଖିବେ। ଯେଉଁଠୁ ଆରମ୍ଭ ହେଇଥିଲା ସିଲେଇ ଆଟାଚିଂ, ତାର ଓପନିଂଟା ଏଇ 6 ଇଞ୍ଚର ଓପନିଂ ରଖାହେଇଛି। ସେ 6 ଇଞ୍ଚର ଷ୍ଟାର୍ଟିଂରେ ଗୋଟେ ସିଲେଇ ପକାଇବେ, ପଏଣ୍ଟେଡ଼ ପକାଇବାକୁ ପଡ଼ିବ। ଏମିତି ଟିକେ ରଫିଂ କରିଦେବେ। ରଫିଂ କରିସାରିଲା ପରେ ଗୋଟେ ଟେନସନ୍ ମାରିଦେଲେ ଏମିତି ସିଲେଇ ଆଣିବେ। ଆଣିକି ଫେର ଯେଉଁଠି ତାର ଓପନିଂ ଶେଷ ହେଇଛି ଏଇଟା, ସେଇଠି ଏମିତି ସିଲେଇ କରିକି ରଖିଦେବେ, ରଫିଂ କରିଦେବେ, ହେଲା। ଇଏ ଗୋଟେ ପଟ ହେଇସାରିଲା ପରେ ଦେଖନ୍ତୁ, ଆମର ଏଇ ଗୋଟିଏ ପଟରେ ଫ୍ରଣ୍ଟ ତିଆରି ହେଲା। ତାପରେ ଏଇ ଯେଉଁ ପଛଟା ରହିଲା, ପୁଣି ତା ଉପରେ ପଡ଼ିକି ଏକରଟା ସାଇଡ଼୍ରେ ଏମିତି ସିଲେଇ ହେଇଯିବ। ଦେଖନ୍ତୁ, କାହା ଉପରେ ସିଲେଇ ହେଉଛି, ଏଇ ବ୍ୟାକ୍ କପଡ଼ାରେ ଏକରଟା ଏମିତି ସିଲେଇ ହେଇଯିବ। ଏମିତି ସିଲେଇ ସାରିଲା ପରେ ପକେଟଟା ଦେଖିବା କେତେ ସହଜରେ ହେଇଯାଉଛି। ପକେଟ ଲଗେଇବା, ୟାକୁ ଏମିତି ସମାନ କରି ରଖିଦେବେ। ଏଇଠୁ ଯେଉଁଠୁ ଆରମ୍ଭ କରା କଥା ଏମିତି କରିଦେବେ, ସେଇଠୁ ଟିକେ ରଫିଂ କରିବେ, ପୁରା କର କର ସିଲେଇ ଆଣିବେ। ଏଇଠି ଦୁଇଥର ସିଲେଇ କରିଦେବେ, କାରଣ ପକେଟ ଛିଡ଼ିଯିବ ଗୋଟେ ଥରରେ। ତ ଏବେ ଆମର ଦେଖନ୍ତୁ, ଏଇ ଯେଉଁ ପକେଟ କେମିତି ହେଇଗଲା, ଏଇ ପକେଟ ହେଇଗଲା ଏଇ ତିଆରି। ଆକୁ ଏଇଠି ରଫିଂ କରିବାକୁ ପଡ଼ିବ, ଦୁଇ କର ସାଇଡ଼୍ ମୁଣ୍ଡ ବନ୍ଦ କରିବାକୁ ପଡ଼ିବ, ନହେଲେ କପଡ଼ା ବାହାରିଯିବ, ପକେଟ ଏଇଠୁ ଖୋଲିଯିବ। ଏମିତି ଟିକେ ରଫିଂ କରିଦେବେ ଏକର ମୁଣ୍ଡରେ, ଫେର ସେକର ମୁଣ୍ଡରେ ଟିକେ ରଫିଂ କରିଦେବେ।
ଇଏ ଯେଉଁ ପ୍ୟାଣ୍ଟରେ ପକେଟ ଲାଗୁଛି, ଇଏ ବୟସ୍କ ଲୋକଙ୍କର ଫର୍ମାଲ ପ୍ୟାଣ୍ଟ, ଫୁଲ୍ ଫିଟିଂ ପ୍ୟାଣ୍ଟ ନୁହେଁ। ଯଦି ଫିଟିଂ ପ୍ୟାଣ୍ଟ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାଇବେ, ମୁଁ ଆପଣଙ୍କୁ ଫିଟିଂ ପ୍ୟାଣ୍ଟ କଟିଂ, ସିଲେଇ ସବୁ ଶିଖେଇଦେବି। ଇଏ ଆମର ପଛ ପକେଟରେ ଏମିତି ଗୋଟେ ସିଲେଇ ପକାଇବାକୁ ପଡ଼ିବ। ଏଠି ସେଠୁ ସିଲେଇ କରି କରିକି ଆଣିବେ ଆଗ ପର୍ଯ୍ୟନ୍ତ। ପୁରା ଆଗରେ ଏଇ ଯେଉଁ ଟେକେନ୍ ଦିଆହେଇଛି, ସେ ଟେକେନ୍କୁ ଏମିତି ସମାନ ଭାବରେ ରଖିବେ। ରଖିକି ଏମିତି ସିଲେଇ ଗୋଟେ ପକେଇଦେବେ ଏଇ କରରେ, ପକେଟ ଉପରେ ଏକ୍ସଟ୍ରା କପଡ଼ାକୁ ଏମିତି। ତ ଇଏ ଆମର ଦେଖନ୍ତୁ ପକେଟ ହେଇଗଲା, ବୁଝିପାରିଲେ? ଏଇଠି ଆମର ହାତ ପଶେଇଲେ ପକେଟ ହାତ ପଶିଯିବ। ଏକରେ ଏଇ ପକେଟ ଲାଗିଛି ଏତିକି ବଡ଼, ଦେଖନ୍ତୁ ପଛକରେ ପକେଟ ଲାଗିଛି, ଏକରେ ମଧ୍ୟ ପକେଟ ହେଇଯାଇଛି। ଏହିପରି ଭାବରେ ଅନ୍ୟ ପିସ୍ କି ମଧ୍ୟ ଅପୋଜିଟ୍ ପିସ୍ କି ସେହିପରି ବନା ହେବ। ଦେଖନ୍ତୁ, ଇଏ ବି ସେଇ ପକେଟ ବନା ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖିଦେବେ। ଯଦି ନୂଆ ନୂଆ ଏହିପରି ଭିଡ଼ିଓ ଶିଖାଇଛନ୍ତି, ସାର୍ଟ, ପ୍ୟାଣ୍ଟ, ବ୍ଲାଉଜ, ଡ୍ରେସ୍ ସବୁ ପ୍ରକାର କଟିଂ ମୁଁ ସିଲେଇ କରି ଶିଖେଇଦେବି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।